ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ନୂତନ ବର୍ଷ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ସମସ୍ତେ ସୁସ୍ଥ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖିକି ଲାଇକ୍, ସେୟାର ମଧ୍ୟ ନିଶ୍ଚିତ ଭାବରେ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ କରିକି ଯିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜି ଆମେ ଯାଉଥିଲୁ ମନ୍ଦିର, 31 ଡିସେମ୍ବର ଥିଲା। ତ ଆମେ ଇସ୍କନ ସହିତ ଜଡ଼ିତ ଯେହେତୁ ଅଛୁ, ତ ଇସ୍କନରେ ତ ଜାଣିଥିବେ, ମାନେ କିଛି ନା କିଛି ଫେଷ୍ଟିଭାଲ ହେଲା ମାନେ ଇସ୍କନରେ ପାଳନ ନିହାତି ଭାବରେ ହୁଏ। ତ ଆମେ ସମସ୍ତେ ଯାଉଥିଲୁ। ତ ଏଇଠି ଆମେ ରେଡ଼ି ହେଇଯାଇଥିଲି। ତ ମୁଁ ଗୋଟେ କେଡ଼େ ବଡ଼ ଜ୍ୟାକେଟ୍ ବାହାର କରୁଥିଲି ଧରିକି ଯିବି କହିକି। ତାପରେ ନା ମୋତେ ଇଚ୍ଛା ହେଲାନି କି ଏତେ ବି ଶୀତ ହେଉନଥିଲା ଯେ ମାନେ ଏଡ଼େ ବଡ଼ ଜ୍ୟାକେଟ୍ ନେଇକି ଯିବି ବେକାରଟାରେ। ତ ମୋତେ ଟିକେ ଜ୍ୟାକେଟ୍ ପିନ୍ଧିବା ପାଇଁ ନା ଭଲ ଲାଗେନି, କିନ୍ତୁ ମାନେ ମୁଁ ତାପରେ ଧରିଥିଲି, ସବୁ ପାଟି କରୁଥିଲେ କି ଧର, ଥଣ୍ଡା ହେବ କହିକି। ତାପରେ ନା ମୁଁ ଥୋଇ ଦେଇଥିଲି ଘରେ। ଆଉ ଏଇଟା ନା ମାନେ ଆମ ଘର ପାଖ ସବଜି ମାର୍କେଟ ଥିଲା। ତ ଏଠି ଆଜି ରବିବାର ଥିଲା, 31 ଡିସେମ୍ବର କହିକି, ମାନେ କାଲି ନୂଆ ବର୍ଷ ଅଛି କହିକି ନା ପୁରା ବହୁତ ଭିଡ଼ ଥିଲା, ଏକଦମ ମାନେ ପ୍ରବଳ ଭିଡ଼ ଥିଲା। ତ ବାଇକ୍ ପାର ହେବା ପାଇଁ ବହୁତ ସମୟ ଲାଗିଯାଇଥିଲା ଆମକୁ ଏଠି। ତ ନୂଆ ବର୍ଷ ପାଇଁ ତ ସମସ୍ତେ କିଣାକିଣି ପନିପରିବା ସବୁ କିଛି କରୁଥିବେ। ଆମର ବି ମାନେ ପନିପରିବା କିଣା ହେଇନି, କାଲି କିଣା ହେବ। ତ ଆମେ ଯାଉଥିଲୁ ମନ୍ଦିର। ତ ଏଇଠି ବାଟରେ ସବୁ ଆମକୁ ବସେଇ ଦେଇକି ଗଲେ। ସିଏ ନା ପାସ୍ ଭୁଲି ଯାଇଥିଲେ ଆକ୍ଚୁଆଲି। ତ ଯେଉଁଠି ମାନେ ଆମେ ଯାଉଛୁ ସେଠି ପାସ୍ ଲାଗୁଛି। ତ ଏଣ୍ଟ୍ରି ପାସ୍ ଯେଉଁ ମାନେ ଆମର କରାହେଇଥିଲା ନା, ସେଇଟା ଭୁଲି ଯାଇଥିଲେ। ପୁଣି ଯାଇକି ମାନେ ନେଇକି ଆସିଥିଲେ। ତାପରେ ଆସିଲା ପରେ ଆମେ ଏଇନି ସାଙ୍ଗ ହେଇକି ଯିବୁ ମନ୍ଦିରକୁ। ତ ଏବେ ମାନେ ସମୟ ହେଉଛି 6ଟା ହିଁ ହେଉଥିଲା, ବେଶୀ ସମୟ ହେଇନି, କିନ୍ତୁ ପୁରା ଲାଗୁଥିଲା କି ରାତି ବହୁତ ହେଲାଣି କହିକି। ତାପରେ ନା ଏଠି ଆମେ ଆମ ମାନେ ଜଣେ ଫ୍ରେଣ୍ଡସ୍ ଥିଲେ ଏଠି ଚାମ୍ପାରେ ହିଁ, ତ ସେଠିକି ପଳେଇ ଆସିଲୁ। ତ ତାଙ୍କ ସାଙ୍ଗେ ହିଁ ଆମେ ମିଶିକି ଯିବୁ। ବାଇକ୍ଟା ଆମେ ତାଙ୍କ ଘରେ ଥୋଇଦେଲୁ, ତାଙ୍କ କାର୍ରେ ହିଁ ଆମେ ଯାଉଛୁ। ତ ତାଙ୍କର ବି ମାନେ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ଯିବା ପାଇଁ, ଆଉ ବହୁତ ଥର ବି ଆଗରୁ ବି ଯାଇଛନ୍ତି। ଆଉ ତାଙ୍କର ବି ମାନେ ଭକ୍ତି ମାର୍ଗ ପ୍ରତି ମାନେ ବହୁତ ଇଣ୍ଟରେଷ୍ଟ। ଆଉ ବହୁତ ଲୋକଙ୍କର ମାନେ ଏଇ ମାର୍ଗ ପ୍ରତି ଇଣ୍ଟରେଷ୍ଟ ମାନେ ନଥାଏ। ମାନେ 100ରୁ କହିବି କହିଲେ ମାନେ 98% ଲୋକଙ୍କର ମାନେ ଇଣ୍ଟରେଷ୍ଟ ନାହିଁ, 92 ମାନେ 2% ଲୋକଙ୍କର ହିଁ ମାତ୍ର ଇଣ୍ଟରେଷ୍ଟ ଥାଏ ମୋ ମାନେ ମୁଁ ଜାଣିବାରେ। ତ ଆମେ ସମସ୍ତେ ଆସିଥିଲୁ ବାହାରିକି। ତ ଭାଇ, ଏଇ ଯେଉଁ ଭାଇ ଥିଲେ ନା, ତାଙ୍କରି ଗାଡ଼ି ଥିଲା। ତ ସେଇ ମାନେ ତାଙ୍କ ଫ୍ୟାମିଲି ବି ଆସିଛନ୍ତି ମିଶିକି। ତ ଏଇଟା ଥିଲା ଲୋଟସ୍ ପବ୍ଲିକ୍ ସ୍କୁଲ ଆକ୍ଚୁଆଲି। ତ ଚାମ୍ପାରୁ ଆମେ ପଳେଇ ଆସିଥିଲୁ ଜାଞ୍ଜିଗିର। ତ ଏଇଟା ଚାମ୍ପାରେ ମାନେ ହେଉନି ପ୍ରୋଗ୍ରାମଟା, ତ ଏଇଟା ମାନେ ସ୍କୁଲରେ ହିଁ ହେଉଛି। ତ ଆମର ଇସ୍କନର ମାନେ ମନ୍ଦିର ଯେଉଁ କହୁଥିଲି ନା ମୁଁ, ସେଇଟା ମନ୍ଦିରଟା ଭଙ୍ଗା, ମାନେ ଯେଉଁ ଜାଗାରେ ଠାକୁର ପୂଜା ପାଉଛନ୍ତି ନା, ସେ ଜାଗାରେ ନା ମନ୍ଦିର ତିଆରି ହେଉଛି। ତ ସେଇଥିପାଇଁ କହିକି ସେଇ ଜାଗାରେ ନ କରିକି ଏଇଟା ଗୋଟେ ମାନେ ସ୍କୁଲରେ ମାନେ ପ୍ରୋଗ୍ରାମଟା କରିଛନ୍ତି। ତ ଆମର ଯେଉଁ ଇସ୍କନର ଡେଭୋଟିସ୍ ଅଛନ୍ତି ନା, ଏ ସ୍କୁଲରେ ମାନେ ଷ୍ଟାଫ୍ ଅଛନ୍ତି, ତ ସେଇ ସ୍କୁଲରେ ମାନେ ଭଲ ସ୍ପେସ୍ ଅଛି। ତ ସବୁ ବର୍ଷ ନା ଏ ସ୍କୁଲରେ ହିଁ ପାଳିତ ହୁଏ। ତ ଏବେ ଆଗକୁ ମନ୍ଦିର ହେଲାଣି, ମାନେ ଯେହେତୁ ମନ୍ଦିର ହେଲାଣି, ତ ମନ୍ଦିରରେ ହିଁ ଆଗକୁ ପାଳିତ ହେବ। ତ ଏପର୍ଯ୍ୟନ୍ତ ମାନେ ମନ୍ଦିର ହେଇନି, ତ ଏଇଠି ହିଁ ପାଳିତ ହେଉଛି। ତ ଏଇଠି ଆମେ ଏଣ୍ଟ୍ରି ପାସ୍ ଦେଇକି ମାନେ ଏଣ୍ଟ୍ରି କରିଦେଇଥିଲୁ। ଆଉ ଯେଉଁମାନେ ତିଲକ ଲଗେଇ ନଥିଲେ ନା, ତାଙ୍କ ପାଇଁ ମାନେ ଏଇଠି ତିଲକ ବି ଲଗା ହେଉଥିଲା, ସବୁ ବ୍ୟବସ୍ଥା କରାହେଇଥିଲା। ତ ଆମେ ତ ସାହୁ ବାବୁ, ମୁଁ, ପୁଅ ତିଲକ ଲଗେଇଥିଲୁ। ଯେଉଁ ଭାଇ, ଭାଉଜ ଆଉ ପୁଅ ଜଣେ ତାଙ୍କର ଥିଲେ, ତ ସେମାନେ ଲଗେଇ ନଥିଲେ। ତ ଯେଉଁ ପୁଅ କଥା ମୁଁ କହୁଛି, ତାର ବାର୍ଥଡେରେ ବି ମୁଁ ଯାଇଥିଲି। ତ ସିଏ ମାନେ ମୋର ମାନେ ବହୁତ ହି ମାନେ ଫେଭରାଇଟ୍ ଛୁଆ କହିଲେ ଚଳିବ। ମାନେ ଯେବେଠୁ ମୁଁ ଚାମ୍ପା ଆସିଛି ନା, ମାନେ ତା ସାଙ୍ଗରେ ମୋର ମାନେ ବହୁତ ଆଟାଚମେଣ୍ଟ, ମାନେ ସେ ଛୁଆ ସାଙ୍ଗରେ। ତ ମୁଁ ତାକୁ ନା ବହୁତ ଭଲ ପାଏ ଛୁଆଟି ବେଳରୁ। ତ ଏତେ ବଡ଼ ହେଇଗଲାଣି, ଏଠିକି ଟିକେ ମାନେ ଥିଲା ମୁଁ ଆସିଥିଲି ଚାମ୍ପା। ତ ଏଇଠି ନା ଏଣ୍ଟ୍ରି କଲା ପରେ କରିଦେଇଥିଲୁ ଆମେ ସମସ୍ତେ ତିଲକ ଲଗେଇଥିଲେ। ତ ଏଇଠି ଜଣେ ପ୍ରଭୁଜୀ ଦୁଇ ଜଣ ଥିଲେ। ତ ସେ ମାନେ ନା ଯେଉଁ ଠାକୁରଙ୍କର ଯେଉଁ ବୁକ୍ସ ଥାଏ, ତାଙ୍କର ଭକ୍ତି ବୁକ୍ସ ଯେଉଁ ଥାଏ ନା, ସବୁ ସେଇଠି ମାନେ ସେଲିଂ କରୁଥିଲେ। ତାଙ୍କର ଷ୍ଟଲ୍ ଲାଗିଥିଲା ଏଇଠି। ତ ବହୁତ ଭଲ କାମ ମାନେ ଯେଉଁଟାକି ମାନେ କୁହାଯିବ। ତ ତାଙ୍କର ନା ଚାମ୍ପାରେ ବି ଦୋକାନ ଅଛି। ତ ଯେଉଁଠି ଯେଉଁଠି ପ୍ରୋଗ୍ରାମ ହୁଏ ନା, ସେ ସବୁ ଜାଗାରେ ମାନେ ଭଗବତ ଗୀତା ହେଲା କି ଭଗବାନ କୃଷ୍ଣଙ୍କର ଆହୁରି ବହୁତ ସାରା ମାନେ ବୁକ୍ସ ଥାଏ, ତ ସେଇଗୁଡ଼ା ସବୁ ମାନେ ସେ ସେଲିଂ କରିବା ପାଇଁ ମାନେ ଷ୍ଟଲ୍ ଲଗେଇକି ବସିଯାଆନ୍ତି। ତ ତାଙ୍କ କର୍ମରେ ମାନେ କର୍ମ ବି ମାନେ ହେଇଗଲା, ଏପଟେ ମାନେ ଭଗବାନଙ୍କର ସେବା ବି ହେଇଗଲା। ତ ଆମେ ପଳେଇ ଆସିଥିଲୁ ମାନେ ଏଠିକି ପୁରା ଏଣ୍ଟ୍ରି କରିଦେଇଥିଲୁ ଭିତରକୁ। ତ ବହୁତ ଲୋକ ଆସିଥିଲେ। ଆମେ ଆକ୍ଚୁଆଲି ଟିକେ ଡେରିରେ ଆସିଛୁ। ତ 5ଟା ବେଳୁ ଆକ୍ଚୁଆଲି ପ୍ରୋଗ୍ରାମ୍ ହେଲାଣି। ତ ଏମିତି ଟିକେ ଟିକେ ଛୁଆ ପିଲାଙ୍କ କାମ ସାରୁ ସାରୁ ମାନେ ଆସିଲା ବେଳକୁ ନା ଟିକେ ଲେଟ୍ ହେଇଯାଏ। ତ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଯାଇଥିଲା। ବହୁତ କିଛି ମାନେ ପ୍ରୋଗ୍ରାମ୍ ଥିଲା, କୁଇଜ୍ ଥିଲା, ଡ୍ୟାନ୍ସ ଥିଲା, ମାନେ ବହୁତ କିଛି ମାନେ ଏମିତି ଥିଲା। ତ ବଢ଼ିଆ ବଢ଼ିଆ ସବୁ ମାନେ ପ୍ରୋଗ୍ରାମ୍ ସବୁ ରଖିଥିଲେ, ଛୋଟ ଛୋଟ ପିଲାମାନେ ରଖିଥିଲେ, ମାନେ ଯେଉଁ ଝିଅମାନେ ଅଛନ୍ତି ନା ଅଳ୍ପ ଅଳ୍ପ ଏଜ୍ର ସବୁ, ସମସ୍ତେ ସେମାନେ ସବୁ ପାର୍ଟିସିପେଟ୍ କରିଥିଲେ। ତ ବହୁତ ସୁନ୍ଦର ଭାବରେ ମାନେ ସବୁ କିଛି କରୁଥିଲେ। ତ ଏଠି ମାନେ ଏଇଟା ଗୋଟେ ସ୍କୁଲରେ ଯେହେତୁ ମାନେ ପ୍ରୋଗ୍ରାମଟା ହେଉଛି ତ ଭଗବାନଙ୍କର, ତ ସେଠି ନା ଗୋଟେ ମାନେ ସବୁ ଖେଳଣା, ଛୁଆମାନଙ୍କର ଯେଉଁ ଖେଳିବା ପାଇଁ ଗେମ୍ସ ସବୁ ବଢ଼ିଆ ବଢ଼ିଆ ଅଛି। ତ ସ୍ଲାଇଡର ଏଇଠି ଥିଲା। ତ ପୁଅ ମାନେ ସାଙ୍ଗ ବି ପାଇଯାଇଥିଲା। ଛୋଟ ପିଲା ଦେଖିଲା ମାନେ ସିଏ ଆଉ ବଡ଼ ଲୋକଙ୍କ ପାଖରେ ରହେନି, ପୁରା ସାଙ୍ଗ ମାନେ ପାଇଲା ମାନେ ସେ ସାଙ୍ଗ ହେବା ପାଇଁ ମସ୍ତ ତାଙ୍କ ସାଙ୍ଗରେ ଯାଇକି ମିଶିକିନା ସେଠି ସ୍ଲାଇଡ଼ିଂ କରିଥିଲା। ତ ଏଇଠି ନା ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଥିଲେ, ମାନେ ଭଗବାନଙ୍କର ଭଜନରେ ନା ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ। ଯେଉଁ ମାତାଜୀ ଥିଲେ ଆଉ ଛୋଟ ଛୋଟ ମାନେ ଯେଉଁ ଝିଅମାନେ ଥିଲେ ନା, ବଢ଼ିଆ ମିଶିକି ମାନେ ଏତେ ସୁନ୍ଦର କରୁଥିଲେ ଯେ ମାନେ ଲୋକ ପୁରା ଏକଦମ ମନମୁଗ୍ଧ ହେଇକି ଦେଖୁଥିଲେ। ବହୁତ ସୁନ୍ଦର ଭାବରେ ଆକ୍ଚୁଆଲି କରୁଥିଲେ। ମୋତେ ବି ମାନେ ଇଚ୍ଛା ହେଇଯାଉଥିଲା କି ମୁଁ ବି ଯାଇକି ମାନେ ନାଚି ପକାନ୍ତି ତାଙ୍କ ସାଙ୍ଗରେ କହିକି। ତ ନାଚିବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ ଆଗରୁ ଟିକେ ପ୍ରାକ୍ଟିସ୍ ତ ନିହାତି ଭାବରେ କରିବା ଦରକାର। ଆମେ ତ କିଛି ବି ପ୍ରାକ୍ଟିସ୍ ହିଁ କରିନଥିଲୁ। ତ ମୋତେ ବି ମାନେ ସେଥିରୁ ମାନେ କହୁଥିଲେ କି ପ୍ରାକ୍ଟିସ୍ କରୁନ ତମେ କହିକି। ତ ମୁଁ ତ ପ୍ରାକ୍ଟିସ୍ ଏତେ ଦୂରରେ ରହୁଛି, ଯେହେତୁ ଆମେ 7 କିଲୋମିଟର ଦୂରରେ ରହୁଛୁ, ସେଇଟା 7 କିଲୋମିଟର ଆଗରେ ଆମ ଘରଠୁ। ତ ଏଇଟା ନା ମୋ ପୁଅ ମାନେ ଗୋଟେ ବି ମାନେ ଏଠି ଦୋଳି ମାନେ ବିଲକୁଲ ଛାଡ଼ୁନି। ସବୁ ଯାକ ଦୋଳି ମାନେ ସିଏ ଆଟେଣ୍ଡ କରିବ ଗୋଟେ ଗୋଟେ କିନି। ଆଉ ମେନ୍ କଥା ହେଲା, ସିଏ ସାଙ୍ଗ ପାଇଯାଇଛି। ଗୋଟେ ଛୋଟ ଝିଅଟେ ଥିଲା ନା, ତା ସାଙ୍ଗରେ ବହୁତ ସାଙ୍ଗ ହଉଥିଲା। ତ ମାନେ ମିଶିବା ପାଇଁ ବହୁତ ପସନ୍ଦ କରୁଥିଲା। ଏମିତି ଗୋଲ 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 ମାନେ ରାଉଣ୍ଡ ରାଉଣ୍ଡ ଏଠି ବୁଲୁଥିଲା। ସାହୁ ବାବୁ ନା ମାନେ ବସି ପାରିଲେନି ବିଲକୁଲ ବି ତା ପାଇଁ କହିକି, ଆଉ ସେ ତାକୁ ମାନେ ଖେଳେଇବାରେ ବ୍ୟସ୍ତ ରହିଲେ। ତ ସେଇଠି ମାନେ ଯୋଉଠି ପୁଅ ଖେଳୁଛି ନା, ସେଇଠି ଛିଡ଼ା ହେଲେ ହିଁ ପୁରା ଦେଖାଯାଉଥିଲା ସେଇ ଜାଗାକୁ ଆକ୍ଚୁଆଲି। ତ ଏଇଠି ମାନେ ଏଣ୍ଟ୍ରିରେ ହିଁ ମୁଁ ଏଇଟା ଦେଖେଇ ନଥିଲି। ତ ବହୁତ ସୁନ୍ଦର ଭାବରେ ମାନେ ଯେଉଁ ରାଧାକୃଷ୍ଣଙ୍କର ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ମୂର୍ତ୍ତି ସବୁ ମାନେ ଏଇଠି ମାନେ ଛିଡ଼ା କରିଛନ୍ତି। ଏଇଠି ମାନେ ମା ୟଶୋଦା ଆଉ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ଥିଲା। ତ ବହୁତ ମାନେ ଆକର୍ଷିତ ଲାଗୁଥିଲା ଏକଦମ ଦେଖିବା ପାଇଁ। ତ ଏଇ ଜାଗାଟା ନା ଫଟୋ ଉଠେଇବା ପାଇଁ ନା ପୁରା ଏକଦମ ବେଷ୍ଟ ମାନେ କରାହେଇଥିଲା ମୋତେ ଯାହା ଲାଗିଲା। ତ ବହୁତ ସୁନ୍ଦର ମାନେ ହେଇଥିଲା। ତ ଏଇଠି ହ୍ୟାପି ନ୍ୟୁ ଇୟର୍ର ମାନେ ଲେଖା ବି ବହୁତ ସୁନ୍ଦର ହେଇଥିଲା, ଶ୍ରୀ ରାଧା ମଧ୍ୟ ଲେଖା ହେଇଥିଲା। ତ ଇସ୍କନର ଗୋଟେ ମାନେ ଭଲ ଜିନିଷ ଯେ ଯାହା ବି କରିବେ ସେ ଭଗବାନଙ୍କୁ ଡେଡିକେଟ୍ କରିକି ହିଁ କରନ୍ତି। ତ ଏଇଠି ନା ଷ୍ଟାର୍ଟର ଚାଲୁ ହେଇଯାଇଥିଲା। ତ ଆମ ସବୁ କହିଥିଲେ କି ତମେ ଷ୍ଟାର୍ଟ କରିଦିଅ, କାହିଁକି ତ ମାନେ କାହିଁକି ନା ଲେଟ୍ ବି ବହୁତ ହେଇଗଲାଣି। ତ ଏବେ ଯଦି ଷ୍ଟାର୍ଟର ଖାଇବୁନି ତ ଡିନର ପୁଣି କେତେବେଳେ କରିବୁ? ତ ଷ୍ଟାର୍ଟର ଚାଲୁ ହେଇଥିଲା। ତ ଆମେ ଯେଉଁ ଭାଉଜ ଥିଲେ ନା, ତାଙ୍କ ସାଙ୍ଗରେ ମାନେ ଆଣିକି ମିଶିକି ହିଁ ଖାଉଥିଲୁ ଆମେ। ଆଉ ଅଲଗା ଅଲଗା ଖାଇଲୁନୁ। ଯଦି ସବୁ ଏତେ ଆଇଟମ୍ ହେଇଛି, ଯଦି ସବୁ କିଛି ଖାଇ ହିଁ ହେବନି, ତ ଟିକେ ଟିକେ ଦୁଇ ଜଣ ଯାକ ମିଶି ମିଶିକି ହିଁ ଖାଉଥିଲୁ। ଆଉ ନହେଲେ ବେଶୀ ଖାଇଦେଲେ ବି ମାନେ ଆଉ କିଛି ଖାଇ ବି ହେବନି। ସେଇଥିପାଇଁ କହିକି ଆମେ ଯାହା ବି ଆଣୁଥିଲୁ ନା, ତ ଦୁଇ ଜଣ ଯାକ ଗୋଟେ ପ୍ଲେଟ୍ରେ ହିଁ ମିଶିକି ସେୟାର କରିକି ହିଁ ଖାଉଥିଲୁ। ତ ଏପଟେ ମାନେ ପ୍ରୋଗ୍ରାମ୍ ବି ଚାଲିଥିଲା, ଏପଟେ ଖାଇବା ପିଇବା ବି ସମସ୍ତଙ୍କର ଚାଲିଥିଲା। ତ ପ୍ରୋଗ୍ରାମ୍ ଦେଖି ଦେଖି ନା ମାନେ ପୁରା ସେଇ ଖାଇ ବି ହେଉଥିଲା ଆରାମସେ। ତ ପ୍ରୋଗ୍ରାମ୍ ବି ଆମେ ଦେଖି ସାରିଲା ପରେ ନା ଏଠି ଟିକେ ମାନେ ଟାଇମ୍ ହେଇଗଲାଣି କହିକି ସବୁ କହିଲେ କି ଚାଲ ମାନେ ଡିନର୍ କରିଦେବ କହିକି। ତ ବହୁତ ମାନେ ଲୋକ ଆସିଥିଲେ, ବହୁତ ମାନେ ବହୁତ। ମାନେ ଆର ବର୍ଷ ମୁଁ ଆସିଥିଲି ନା, ଏତିକି ଲୋକ ଭିଡ଼ ନଥିଲେ। ତ ଏ ବର୍ଷ ଟିକେ ମାନେ ଅଧିକ ମାନେ ଆସିଛନ୍ତି ଲୋକ। ତ ମାନେ ଗୋଟେ ହିସାବରେ ଭଗବାନଙ୍କ କୃପା କି ମାନେ ଭଗବାନଙ୍କ ପାଖକୁ ଆସିବା ପାଇଁ ଲୋକ ଇଣ୍ଟରେଷ୍ଟେଡ଼ ହେଇଯାଇଛନ୍ତି ଏତେ ମାତ୍ରାରେ। ତ ବହୁତ ପ୍ରକାର ଆଇଟମ୍ ଥିଲା ଡିନରରେ, ଯେମିତିକି ପୁରୀ ଥିଲା, ପୁରୀ, ଡାଲି, ତରକାରୀ, ମାନେ ଖଟା, ଆହୁରି କ'ଣ ହାଲୁଆ ଥିଲା, ମାନେ କେଉଁ ହାଲୁଆ ସେଇଟା, ଗାଜର ହାଲୁଆ ଥିଲା, ପନିର ଥିଲା, ମାନେ ବହୁତ ଭେରାଇଟି ଥିଲା। ଆହୁରି ମୁଁ କ'ଣ କ'ଣ ଛାଡ଼ିଦେଲି, ବହୁତ ମାନେ ଥିଲା ଆକ୍ଚୁଆଲି। ମିଠା ଫିଠା ଆଉ ସାଲାଡ଼ ଫାଲାଡ଼ ସବୁ କିଛି ଥିଲା। ତ ରାଇସ୍ ଆଉ ପୁରୀ ଥିଲା। ତ ମୁଁ ତ ମାନେ ବେଶୀ ବି ଆଣିଲିନି, ମାନେ ଅଳ୍ପ ଟିକେ ଟିକେ ହିଁ ଆଣିଲି, କାହିଁକିନା ଷ୍ଟାର୍ଟର ଖାଇକି ପେଟ ପୁରା ଭରି ଯାଇଥିଲା। ତ ସମସ୍ତେ ଆମେ ଏଇଠି ବସିକି ଖାଇଥିଲୁ। ଆଉ ଏଇଠି ଚାଲିଥିଲା ଡ୍ରାମା ଚାଲିଥିଲା। ତ ଡ୍ରାମା ତ ଏତେ ସୁନ୍ଦର, ମାନେ ମୁଁ କହି ବି ପାରିବିନି କି ମାନେ ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଡ୍ରାମା କରୁଛନ୍ତି କହିକି। ତ ଛୋଟ ଛୁଆଙ୍କ ପାଇଁ ନା ବହୁତ ସୁନ୍ଦର ମାନେ ଶିକ୍ଷା ଥିଲା। ତ ଛୋଟ ଛୁଆଙ୍କ ପାଇଁ କ'ଣ ଶିକ୍ଷା, ମାନେ ଆଜିକାଲି ମା ବାପା ମାନେ ହିଁ ଶିକ୍ଷା ମାନେ ଜାଣିନାହାନ୍ତି କ'ଣ ଭଗବାନ କ'ଣ ମାନେ କ'ଣ କିଛି ସେ ମାନେ ଆମ ସଂସ୍କୃତି ବିଷୟରେ କିଛି ଜାଣିନାହାନ୍ତି, ତ ଛୋଟ ଛୁଆ କ'ଣ ଜାଣିବେ? ତ ଆମକୁ ବି ଏଇସବୁ ମାନେ ଜିନିଷ ପ୍ରତି ମାନେ ଇଣ୍ଟରେଷ୍ଟେଡ଼ ହେଇକି ଏଇ ଜିନିଷ ପ୍ରତି ମାନେ ଜାଣିବା ଦରକାର। ତାହେଲେ ଯାଇକି ମାନେ ଆମ ଛୋଟ ଛୁଆଙ୍କୁ, ଆମ ପିଲାମାନଙ୍କୁ ଆମେ କିଛି ଶିଖେଇ ପାରିବା। ତ ଏଇଠି ଡ୍ରାମାର ଟପିକ୍ ଥିଲା କି ମାନେ ଯାହା ବି ଆମେ ଖରାପ କର୍ମ କରୁଛୁ, ଆମକୁ ମାନେ କେମିତି ପନିସମେଣ୍ଟ ମିଳିବ ଭଗବାନଙ୍କ ଦ୍ୱାରା, ଯମଦଣ୍ଡ କେମିତି ମିଳିବ। ତ ସେଇ ମାନେ ଟପିକ୍ଟା ଏଇଠି ଥିଲା। ତ ବହୁତ ସୁନ୍ଦର ଭାବରେ ମାନେ ସେମାନେ ପରିଦର୍ଶନ କଲେ ସେ ଜିନିଷଟାକୁ, ବହୁତ ସୁନ୍ଦର ଭାବରେ ବୁଝି ହେଲା ଜିନିଷଟା। ତ ବଡ଼ ଲୋକଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ସୁନ୍ଦର ଥିଲା ଜିନିଷଟି। ତ ମୁଁ ମୋ ତରଫରୁ କହିବି କି ସମସ୍ତେ ମାନେ ଠାକୁରଙ୍କ ପ୍ରତି ଆକୃଷ୍ଟ ହୁଅନ୍ତୁ, ଠାକୁରଙ୍କୁ ଜାଣନ୍ତୁ, ଠାକୁରଙ୍କ ସେବାରେ ମନୋବୃତ୍ତି କରନ୍ତୁ। ମାନେ ମୁଁ ମାନେ ଏତେ ମାନେ ଦେଖେଇକି କହୁନି, ମୁଁ ବି ମାନେ ସେତିକି ବି ମାନେ ଯେତିକି କରିବା କଥା ସେତିକି ବି କରିପାରୁନି। ତ ଆମର ମାନେ ସବୁ କିଛି ଖାଇବା ପିଇବା ସରିଗଲା। ତ ଆମେ ସମସ୍ତେ ବାହାରିକି ମାନେ ଏଇଠି ଆସିଲୁ ଭାରି। ତ ଏବେ ଘରକୁ ପଳେଇବୁ। ତ ଛୋଟ ପିଲାଙ୍କୁ ଧରିକି ଯିବା ପାଇଁ ବି ଟିକେ ମାନେ ଟାଇମ୍ ଲାଗିବ। ତ ଡ୍ରାମା ଆକ୍ଚୁଆଲି ସରିନଥିଲା, ଚାଲିଥିଲା। ତ ଆମେ ଏବେ ପଳେଇବୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।